ନମସ୍କାର, ମୁଁ ଶ୍ରୀ ଦୀପକ କୁମାର ନାୟକ, ବିଜେଡ଼ି ସିସିଏଫ୍ର ମୟୂରଭଞ୍ଜ ଜିଲ୍ଲା ସଂଯୋଜକ। ବର୍ତ୍ତମାନ ପରିପ୍ରେକ୍ଷୀରେ ସାରା ବିଶ୍ୱରେ ମହାମାରୀ କରୋନା ଯେଭଳି ଭାବରେ ତାର କରାଳ ରୂପକୁ ଛାଇଯାଇଛି ଏବଂ ଆମ ଭାରତବର୍ଷ ତଥା ଓଡ଼ିଶା ପ୍ରଦେଶ ମଧ୍ୟ ଏ କରୋନାର କବଳରୁ ମୁକ୍ତି ପାଇପାରି ନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରୋନାର ମୁକାବିଲା ପାଇଁ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସାରା ଦେଶରେ, ସାରା ବିଶ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପର୍ଯ୍ୟୟ ପରିଚାଳନାର ମୁକାବିଲା କରିବା କ୍ଷେତ୍ରରେ ଏକ ଅନନ୍ୟ ଉଦାହରଣ ପାଲଟିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଯେଉଁ ସତର୍କତାମୂଳକ ବାର୍ତ୍ତା ଆମକୁ ଦେଇଛନ୍ତି, ସେ ବାର୍ତ୍ତାକୁ ଆସନ୍ତୁ ସମସ୍ତେ ଓଡ଼ିଶାବାସୀ ମିଳିମିଶି ପାଳନ କରିବା ଏବଂ କରୋନାର ଭୟାବହତାକୁ ଆମ ରାଜ୍ୟରୁ ହଟାଇ ଦେବା। କରୋନା ସହିତ ଲଢ଼େଇ କରିବାକୁ ହେଲେ ଦେଶରେ ଏପ୍ରିଲ 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଲାଗୁ ହୋଇଛି, ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ନିଶ୍ଚିତ ଆବଶ୍ୟକତା ନଥିଲେ ଘରୁ ବାହାରିବା ନାହିଁ ଏବଂ ବାରମ୍ବାର ହାତକୁ ସାବୁନରେ ଧୋଇବା। ଆମକୁ ଥଣ୍ଡା, ସର୍ଦ୍ଦି, କାଶ, ଛିଙ୍କ ଇତ୍ୟାଦି ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ଔଷଧ ସେବନ କରିବା, ଚିକିତ୍ସିତ ହେବା। ଆମେ ସାମାଜିକ ଦୂରତାକୁ ବଜାୟ ରଖିବା, ବାହାରକୁ ବାହାରିବା ନାହିଁ ଏବଂ ଭିଡ଼ ସ୍ଥାନକୁ ବା କୌଣସି ସଂକ୍ରମିତ ସ୍ଥାନକୁ ଗଲେ ନିଶ୍ଚିତ ଭାବରେ ମାସ୍କ ପରିଧାନ କରିବା। ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଆମକୁ ଦେଇଛନ୍ତି, ଆମେ ନିଜେ ଘରେ ରହି ଆମର ପରିବାର ବର୍ଗକୁ ସୁରକ୍ଷିତ ରଖିବା, ଆମେ ନିଜେ ସୁରକ୍ଷିତ ରହିବା ଏବଂ ଆମର ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ସୁରକ୍ଷିତ ରଖିପାରିବା। କରୋନାର ଯେଉଁ କରାଳ ରୂପ ବର୍ତ୍ତମାନ ସାରା ବିଶ୍ୱରେ ଛାଇଯାଇଛି, ତାର ମୁକାବିଲା ପାଇଁ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କରୋନା ମୁକାବିଲାର ଯୁଦ୍ଧରେ ସାରଥି ସାଜିଛନ୍ତି। ସେଇ ସାରଥୀଙ୍କୁ ଆସନ୍ତୁ, ତାଙ୍କର କାର୍ଯ୍ୟଧାରାକୁ ଆମେ ସମର୍ଥନ କରିବା। ତାଙ୍କର କଥା ମାନି ଆମେ କିଭଳି ଭାବରେ ଘରେ ରହିବା ଏବଂ କରୋନା ସହିତ ଲଢ଼ିବା। କରୋନା ନିଶ୍ଚିତ ଭାବରେ ହଟିଯିବ, ଆମର ବିଜୟ ହେବ ନିଶ୍ଚିତ ଭାବରେ ଏହି କରୋନାର ଯୁଦ୍ଧରେ। ବିଜେଡ଼ି ସିସିଏଫ୍ ତରଫରୁ ସାରା ରାଜ୍ୟର ଆମର ଯେଉଁ ସିସିଏଫ୍ର ସଂଯୋଜକମାନେ ରହିଛନ୍ତି, ଜିଲ୍ଲା ସଂଯୋଜକ, ବ୍ଲକ ସଂଯୋଜକ, ଗ୍ରାମ ପଞ୍ଚାୟତ ସଂଯୋଜକ ଏବଂ ଗ୍ରାମ ସଂଯୋଜକ, କଳାକାରମାନଙ୍କୁ ନେଇ ଆଞ୍ଚଳିକ ଭାଷାରେ ଏବଂ ଆଞ୍ଚଳିକ କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଏହି କରୋନା ସଚେତନତାର ବାର୍ତ୍ତାକୁ ଆମେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛୁ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଭିନ୍ନ ବ୍ଲକରେ, ବିଭିନ୍ନ ଗ୍ରାମ ପଞ୍ଚାୟତରେ, ବିଭିନ୍ନ ଗ୍ରାମରେ ଥିବା ଆମର ସିସିଏଫ୍ର କଳାକାରମାନେ ଏହି ସଚେତନତାର ବାର୍ତ୍ତାକୁ ତାଙ୍କର କଳା ମାଧ୍ୟମରେ, ତାଙ୍କର ଆଞ୍ଚଳିକ ଭାଷା ମାଧ୍ୟମରେ ପରିପୁଷ୍ଟ କରି ସୋସିଆଲ ମିଡ଼ିଆରେ ସଚେତନତା ସୃଷ୍ଟି କରୁଛନ୍ତି ଏବଂ ଏହି ସଚେତନତାର ବାର୍ତ୍ତାକୁ ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ ପ୍ରୋତ୍ସାହନ ମିଳୁଛି ଏବଂ କଳାକାରମାନେ ଉତ୍ସାହିତ ହେବା ସହିତ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟି ପାରୁଛନ୍ତି। ସେଥିପାଇଁ ଆମେ ସୋସିଆଲ ମିଡ଼ିଆରେ ଥିବା ଆମର ବନ୍ଧୁମାନଙ୍କୁ ଏବଂ ଗଣମାଧ୍ୟମମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ବାର୍ତ୍ତାକୁ, ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତାକୁ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚା ଯାଇପାରିବ ଏବଂ ଲୋକଙ୍କୁ କିଭଳି ସଚେତନ କରାଯାଇପାରିବ, କରୋନାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେ ଦିଗରେ ଆସନ୍ତୁ ସମସ୍ତେ ମିଶି ବିଜେଡ଼ି ସିସିଏଫ୍ର ଏହି ପ୍ରୟାସରେ ସମସ୍ତେ ସାମିଲ ହେବା ଏବଂ ସଚେତନତାର ବାର୍ତ୍ତାକୁ ଆଗକୁ ଆଗେଇ ନେବା। ଧନ୍ୟବାଦ।